ଡେଫିନେଟଲି ତୁମକୁ ପଢିବା ପାଇଁ ଇଚ୍ଛା ଲାଗିବ ଏବଂ ଖରାପ ରାସ୍ତାକୁ ଯିବା ପାଇଁ କେତେବେଳେ ବି ମନ ଲାଗିବ ନା। ନହେଲେ ଏମିତି କାନ୍ଦି କାନ୍ଦିକି ହିଁ ତୁମେମାନେ ରହିଯିବ। ଏଇ ଚିନ୍ତାଧାରା ହିଁ ତୁମ ମାଇଣ୍ଡକୁ ବର୍ବାଦ। ଯେତେ ବି ବଡ଼ ଜବ୍ କରୁଛନ୍ତି, ତ ସମସ୍ତେ ଗୋଟିଏ ଗୋଟେ ଗରିବ ଘରର ପିଲା କିମ୍ବା ଝିଅ ହିଁ ଜବ୍ କରୁଛନ୍ତି। ଏଇ ତୁମର ଲୁହ ପୋଛିବା ପାଇଁ ଆଉ କେହି ନଥିବେ। ସେତେବେଳେ ତୁମମାନଙ୍କୁ ମନେ ପଡ଼ିବ ଯେତେବେଳେ ତୁମେମାନେ କ୍ଷେତରେ କାମ କରୁଥିବ, ଯେତେବେଳେ ରୋଜଗାର କରୁଥିବ, ଯେତେବେଳେ ଖରାରେ ତୁମେମାନେ କାମ କରୁଥିବ। Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଫୁଲ୍ ମୋଟିଭେଟ୍ କରିବି। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏମିତି ଚିନ୍ତାଧାରା ରଖୁଛନ୍ତି କି ମୋ ଦ୍ୱାରା ଏଇଟା ହେବ ନାହିଁ, ମୁଁ ଏଇଟା କରିପାରିବି ନାହିଁ, ମୋର ଲାଇଫ୍ ହିଁ ଖରାପ, ତ ସେଇ ଷ୍ଟୁଡେଣ୍ଟମାନଙ୍କୁ ମୁଁ ଏଇ ଭିଡ଼ିଓରେ ଫୁଲ୍ ମୋଟିଭେଟ୍ କରିବା ସହିତ ତାଙ୍କର ଲାଇଫ୍ ମଧ୍ୟ ଚେଞ୍ଜ କରିବି। ଏଥିପାଇଁ ଏଇ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବ ଏବଂ ସବସ୍କ୍ରାଇବ୍ କରିବା ସହିତ ଏଇ ଭିଡ଼ିଓଟି ଯଦି ଲାଇକ୍ କରିନାହ ଏ ପର୍ଯ୍ୟନ୍ତ, ଏବେ ହିଁ ଗୋଟିଏ ଲାଇକ୍ କରିଦେବ ଏବଂ ଯେତେ ମାତ୍ରାରେ ହେବ ଏଇ ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବ, କାହିଁକିନା ତୁମ ସାଙ୍ଗସାଥୀମାନଙ୍କର ଲାଇଫ୍ ମଧ୍ୟ ଏଇ ଭିଡ଼ିଓରେ ଚେଞ୍ଜ ହୋଇଯିବ। ତ ଏଠାରେ ମୁଁ ତୁମକୁ ଗୋଟିଏ କଥା ସବୁବେଳେ କହିବାକୁ ଚାହେଁ ଏବଂ ଆଗରୁ ମଧ୍ୟ ମୁଁ ତୁମମାନଙ୍କୁ ଜଣାଉଛି ନା, ସକ୍ସେସଟା ପାରେକି ମିଳିଯାଏନି। ସକ୍ସେସକୁ ପାଇବାକୁ ହେଲେ ନା ଲାଇଫରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ, ବହୁତ ମେହନତ କରିବାକୁ ପଡ଼ିଥାଏ। ଯଦି ଏମିତି ଏତେ ଜଲ୍ଦି, ଖୁବ୍ ଜଲ୍ଦି ଯଦି ସକ୍ସେସଟା ମିଳିଯାଆନ୍ତା, ସମସ୍ତେ ଏବେ ଗୋଟିଏ ଗୋଟିଏ ଜବ୍ କରୁଥାନ୍ତେ, କିଏ ମାଷ୍ଟର ତ କିଏ ପୋଲିସ ତ କିଏ ଇଞ୍ଜିନିୟରିଂ ତ କିଏ ଡାକ୍ତରୀ, ସମସ୍ତେ ଗୋଟିଏ ଗୋଟିଏ ପଦବୀରେ ବର୍ତ୍ତମାନ ଥାଆନ୍ତେ। ଏଥିପାଇଁ ମୁଁ ତମକୁ କହୁଛି, ବିନା ମେହନତରେ କିଛି ହେବ ନାହିଁ। ଯଦି ଲାଇଫରେ କିଛି କରିବାର ଅଛି, କିଛି କରିକି ଦେଖାଇବାର ଅଛି, ଏବେ ହିଁ ମେହନତ କରିବାକୁ ପଡ଼ିବ। ଏଇଟା ହେଉଛି 18-19 ବର୍ଷ। ଏଇ ଏଜ୍ରେ ଯଦି ତୁମେ କିଛି କରିପାରିବ ନାହିଁ, ତାହେଲେ ଭାବିନିଅ ତୁମେ ଲାଇଫରେ କିଛି ମଧ୍ୟ କରିପାରିବ ନାହିଁ। ଏଇଟା ହିଁ ଟାଇମ୍। ଏଇ ଟାଇମ୍କୁ ତୁମେ ବର୍ବାଦ କର ନାହିଁ, ହେଲା। ବହୁତ ଷ୍ଟୁଡେଣ୍ଟ ଏମିତି ଅଛନ୍ତି କି ୱେବ୍ ସିରିଜ୍ ଦେଖୁଛନ୍ତି, ମୁଭି ଦେଖୁଛନ୍ତି, PUBG ଖେଳୁଛନ୍ତି, ଫ୍ରି ଫାୟାର ଖେଳୁଛନ୍ତି, ବଟ୍ ପଢ଼ିବା ପାଇଁ ଇଚ୍ଛା ଲାଗୁନାହିଁ। କ'ଣ ପାଇଁ ପଢ଼ିବାକୁ ଇଚ୍ଛା ଲାଗୁନାହିଁ? ତୁମେ କେବେ ଥରେ ଭାବିଛ, ତୁମ ମା ବାପା ତୁମ ପାଇଁ ଏତେ ଦୁଃଖ କଷ୍ଟ କରିକି ପଢ଼ାଉଛନ୍ତି, ସକାଳୁ ରୋଜଗାର କରିକି ଯାଉଛନ୍ତି, ଇଭିନିଂ ହେଲେ ଘରକୁ ଫେରୁଛନ୍ତି, ମୋ ପୁଅ ଝିଅ କେମିତି ଠିକ୍ସେ ପାଠ ପଢ଼ିବ, ସବୁବେଳେ ସେଇ ଚିନ୍ତାଧାରା ନେଇକି ତୁମମାନଙ୍କୁ ପଢ଼ାଉଛନ୍ତି ଏବଂ ତୁମେମାନେ କ'ଣ କରୁଛ? ଗେମ୍ ଖେଳୁଛ, PUBG ଖେଳୁଛ, ଫ୍ରି ଫାୟାର ଖେଳୁଛ। ଏଇଟା କରିକି କ'ଣ ଲାଭ ଦେବ ତୁମମାନଙ୍କୁ? ଫାର୍ଷ୍ଟ ମୋତେ ଏଇ କ୍ୱେଶ୍ଚନ୍ର ଆନ୍ସର୍ ତୁମେମାନେ ଦିଅ। ମୁଁ ଯାହା ବି କହୁଛି ଠିକ୍ସେ ବୁଝ, ହେଲା। ଅନ୍ୟ କେହି ତୁମମାନଙ୍କୁ କେହି ବୁଝାଇବେ ନାହିଁ। ବୁଝିପାରୁଛ ନା ମୋ କଥା ତୁମେମାନେ ସମସ୍ତେ? ମୁଁ ତୁମକୁ ବାରମ୍ବାର ଜଣାଉଛି, ଯଦି ଲାଇଫରେ କିଛି କରିବାର ଅଛି, କିଛି କରିକି ଦେଖାଇବାର ଅଛି, ଏବେ ହିଁ ମେହନତ କରିବାକୁ ପଡ଼ିବ। ବିନା ମେହନତରେ କିଛି ମଧ୍ୟ ହେବ ନାହିଁ। ବୁଝିପାରୁଛ ନା ମୋ କଥା ତୁମେମାନେ ସମସ୍ତେ? ଆଉ ଯଦି ସକ୍ସେସକୁ ପାଇବାକୁ ହେଲେ ବହୁତ ମେହନତ କରିବାକୁ ପଡ଼ିଥାଏ ଏବଂ ଯଦି ତୁମେମାନେ ଗୋଟିଏ ଭଲ ମଣିଷ ହେବାକୁ ଚାହଁ, ଏବେ ଇଏ ସମସ୍ତ କାମ କରିବା ଛାଡ଼ିଦିଅ। ଏଇ ମୁଭି ଦେଖିବା ଛାଡ଼ିଦିଅ, ୱେବ୍ ସିରିଜ୍ ଦେଖିବା ଛାଡ଼ିଦିଅ, PUBG free fire ଖେଳିବା ଛାଡ଼ିଦିଅ। ଯଦି ଲାଇଫରେ ଭଲ ମଣିଷ ହେବାକୁ ଚାହଁ, ଲାଇଫରେ କିଛି ତୁମେମାନେ ସକ୍ସେସ୍ ପାଇବାକୁ ଚାହଁ, ନହେଲେ ଏମିତି କାନ୍ଦି କାନ୍ଦିକି ହିଁ ତୁମେମାନେ ରହିଯିବ। ମୋ କଥା ତୁମେମାନେ ସମସ୍ତେ ବୁଝିପାରୁଛ ନା? ଏଇ ତୁମର ଲୁହ ପୋଛିବା ପାଇଁ ଆଉ କେହି ନଥିବେ। ସେତେବେଳେ ତୁମମାନଙ୍କୁ ମନେ ପଡ଼ିବ ଯେତେବେଳେ ତୁମେମାନେ କ୍ଷେତରେ କାମ କରୁଥିବ, ଯେତେବେଳେ ରୋଜଗାର କରୁଥିବ, ଯେତେବେଳେ ଖରାରେ ତୁମେମାନେ କାମ କରୁଥିବ, ସେତେବେଳେ ତୁମମାନଙ୍କର ମନେ ପଡ଼ିବ କି ମୁଁ ଗୋଟିଏ ପଢ଼ିଥିଲେ ହୋଇଥାନ୍ତା ଏବଂ ସେଇ ଟାଇମ୍ରେ ତୁମମାନଙ୍କର ଟାଇମ୍ଟା ବିତି ଯାଇଥିବ, ସରିଯାଇଥିବ। ମୋ କଥା ତୁମେମାନେ ସମସ୍ତେ ବୁଝିପାରୁଛ ନା? ଯଦି ଲାଇଫରେ କିଛି କରିବାର ଅଛି, କିଛି କରିକି ଦେଖାଇବାର ଅଛି, ଏବେ ହିଁ ତୁମମାନଙ୍କୁ ମେହନତ କରିବାକୁ ପଡ଼ିବ। ଏଇ ଗୋଟିଏ କଥା ତୁମମାନଙ୍କୁ ବାର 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 ରିପିଟେଡ୍ କରୁଛି। ଯଦି ତୁମେମାନେ ଗୋଟିଏ ଷ୍ଟୁଡେଣ୍ଟ ହେଇଥିବ ଯଦି, ତାହେଲେ ମୋ କଥା ଯଦି ତୁମମାନଙ୍କୁ ବାଧୁଥିବ, ନିଶ୍ଚିତ ଭାବରେ ତୁମେମାନେ ଏ ସମସ୍ତ କାମ କରିବା ଛାଡ଼ିଦେବ ଏବଂ ଆଜିଠାରୁ ପଢ଼ିବା ପାଇଁ ଇଚ୍ଛା ଲାଗିବ। ତୁମମାନଙ୍କୁ କ'ଣ ପାଇଁ ପଢ଼ିବା ପାଇଁ ଇଚ୍ଛା ଲାଗୁନାହିଁ? ମୋତେ ଏଇ ଗୋଟିଏ କ୍ୱେଶ୍ଚନର ଆନ୍ସର୍ ଦିଅ। ତୁମେ ଥରେ ଭାବ, ତୁମେ ଥରେ ଆଗକୁ ବାଡ଼, ଆଗକୁ ଭାବ। ଯଦି ତୁମେ ଲାଇଫରେ ଏବେ ଯଦି କିଛି କରିବ ନାହିଁ, ଏବେ ଯଦି କିଛି କରିକି ଦେଖାଇବ ନାହିଁ, ତାହେଲେ ବୁଢ଼ା ହେଲେ ତୁମେ କ'ଣ କରିବ, କରିକି ଦେଖାଇବ? ମୋତେ କୁହ, ମୋତେ ଜବାବ ଦିଅ, ହେଲା। ଏବଂ ସବୁବେଳେ ଏମିତି ଭାବ ନାହିଁ କି ମୁଁ ଗୋଟିଏ ଗରିବ ଘରର ପିଲା, ମୁଁ ପଢ଼ିପାରିବି ନାହିଁ, ମୋ ପାଖରେ ପଇସା ନାହିଁ। ଏଇ ଚିନ୍ତାଧାରା ହିଁ ତୁମମାନଙ୍କର ଗୋଟିଏ ବଡ଼ ପ୍ରୋବ୍ଲେମ୍। ଏଇ ଚିନ୍ତାଧାରା ହିଁ ତୁମ ମାଇଣ୍ଡକୁ ବର୍ବାଦ କରୁଛି। ବୁଝିପାରୁଛ ନା? ଏବେ ତୁମେମାନେ ଗୋଟିଏ ଜିନିଷ ଲକ୍ଷ୍ୟ କର, ଯେତେ ବି ବଡ଼ ଜବ୍ କରୁଛନ୍ତି, ତ ସମସ୍ତେ ଗୋଟିଏ ଗୋଟେ ଗରିବ ଘରର ପିଲା କିମ୍ବା ଝିଅ ହିଁ ଜବ୍ କରୁଛନ୍ତି ଏବଂ ସେଇ ପଦବୀରେ ଅଛନ୍ତି। ତୁମେମାନେ ଥରେ ଭାବ, ମୋ କଥାକୁ ଟିକେ ସିରିୟସ୍ ନିଅ, ତାହେଲେ ଯାଇକି ତୁମେମାନେ ଏବେ ହିଁ ପଢ଼ିବାକୁ ଇଚ୍ଛା ଲାଗିବ। ଏବଂ ତୁମେମାନେ ସବୁବେଳେ ଗୋଟିଏ କ୍ୱେଶ୍ଚନ୍ ନିଜ ମାଇଣ୍ଡରେ କର କି ମୋ ମା ବାପା ମୋତେ କାହିଁକି ଏତେ ଦୁଃଖ କଷ୍ଟରେ ପଢ଼ାଉଛନ୍ତି, ପଢ଼େଇବାର ମାନେ କ'ଣ? ଯଦି ଏଇ କ୍ୱେଶ୍ଚନ୍ର ଆନ୍ସର୍ଟା ତୁମେମାନେ ଯଦି ଜାଣିଯିବ, ତାହେଲେ ଡେଫିନେଟଲି ତୁମମାନଙ୍କୁ ପଢ଼ିବା ପାଇଁ ଇଚ୍ଛା ଲାଗିବ ଏବଂ ଖରାପ ରାସ୍ତାକୁ ଯିବା ପାଇଁ କେତେବେଳେ ବି ମନ ଲାଗିବ ନାହିଁ। ମୋ କଥା ତୁମେମାନେ ସମସ୍ତେ ବୁଝିପାରୁଛ ନା? ମୁଁ ତୁମମାନଙ୍କୁ ଯାହା ସବୁ ବି କହୁଛି, ଏମିତି କେହି ମଧ୍ୟ ତୁମମାନଙ୍କୁ ବୁଝାଇବେ ନାହିଁ। କାହାର ଯାଉଛି ତୁମମାନଙ୍କୁ ଏମିତି ବୁଝାଇବ ନା? ଏବେ ବି ଟାଇମ୍ ଅଛି ତୁମମାନଙ୍କର, ଏବେ ବି ପଢ଼। ଯଦି ନ ପଢ଼ିବ, ତାହେଲେ ତୁମମାନଙ୍କର ଲାଇଫ୍ ଏମିତି ହିଁ ବର୍ବାଦ ହେଇଯିବ ଏବଂ ଏମିତି କାନ୍ଦି କାନ୍ଦି ହିଁ ତୁମମାନଙ୍କର ଲାଇଫଟା ସରିଯିବ।